ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର କ୍ଲାସରେ ଆମର କ'ଣ ରହିବ ନା ଓଡ଼ିଶାର କିଛିଟା ଆମର ଜିକେ, ତା ସହିତ ଆମର ଆନ୍ସର ରହୁଛି, ଯୋଉଟାକି ଫ୍ରେଣ୍ଡସ୍ ଆମର ଇମ୍ପୋର୍ଟାଣ୍ଟ ରହିବ। କ'ଣ ଆମର ଫ୍ରେଣ୍ଡସ୍, ଆମର ଯୋଉ କାଲିଠାରୁ ଫ୍ରେଣ୍ଡସ୍ ଆମର ଯୋଉ ଏକ୍ଜାମ ହେଉଛି କ'ଣ ନା ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଆମର ଏକ୍ସାଇଜ କନଷ୍ଟେବଲ ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ ରହିଛି କ'ଣ, ଏଗୁଡ଼ା ଆମର ଓଡ଼ିଶାର କ୍ୱେଶ୍ଚନ ରହିବ ଫ୍ରେଣ୍ଡସ୍ ହେଲା। ସୋ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ ରହିଛି ଆନ୍ସିଆଣ୍ଟ ନେମ୍ ଅଫ ଓଡ଼ିଶା। ସେ ପଚାରିଲା ଆମର ଓଡ଼ିଶାର ଫ୍ରେଣ୍ଡସ୍ ଆମର ଆନ୍ସିଆଣ୍ଟ ନା ବା ଆମର ପୁରୁଣା ନାମ କ'ଣ ଥିଲା? ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଅପସନ ବି ହେଇଯିବ ଏହାର ସଠିକ ଉତ୍ତର ହେଲା ନା ଆମର କ'ଣ ନା କଳିଙ୍ଗ। କଳିଙ୍ଗଟା ଥିଲା ଫ୍ରେଣ୍ଡସ୍ ଆମର ଓଡ଼ିଶାର ଆମର ପୁରାତନ ନାଁ ହେଲା। Ancient name of Odisha is କ'ଣ? କଳିଙ୍ଗ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, Toshali was capital of. ତ ଦେଖନ୍ତୁ, ଆମର ଯୋଉ ତୋଷାଳୀ, ଏଇଟା କାହାର ଫ୍ରେଣ୍ଡସ୍ ଆମର କ୍ୟାପିଟାଲ ଥିଲା ବୋଲି ସେ ପଚାରିଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ମୌର୍ଯ୍ୟ କଳିଙ୍ଗ ମାନଙ୍କର କ୍ୟାପିଟାଲ ଥିଲା ଫ୍ରେଣ୍ଡସ୍ ଆମର କ'ଣ ନା ଆମର ତୋଷାଳୀ ଥିଲା ଫ୍ରେଣ୍ଡସ୍ ହେଲା। ମନେ ରହିଲା? ତ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରହନ୍ତୁ। ଆମର ଯୋଉ ଡେଲି ଆମର ଯୋଉ ଆନାଲିସିସ୍ ରହିବ, ସେଇ ଟାଇପର ଆମର କ୍ଲାସ ବି ମଧ୍ୟ ଫ୍ରେଣ୍ଡସ୍ ଆମର ଆସିବ। ତ ଦେଖନ୍ତୁ, ଆମର ପରବର୍ତ୍ତୀ କ୍ୱେଶ୍ଚନ ରହିଛି, Kalinga War describe in which inscription? ଇଏ ପଚାରିଲା ଆମର ଯୋଉ କଳିଙ୍ଗ ୱାର ଫ୍ରେଣ୍ଡସ୍ ହେଇଥିଲା, ତ ଏଇଟା ଫ୍ରେଣ୍ଡସ୍ ଆମର କୋଉ ଆମର ଇନସ୍କ୍ରିପସନରେ ଆମର ଡେସ୍କ୍ରାଇବ କରାଯାଇଛି ବୋଲି ସେ ପଚାରିଲା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆମର ଯୋଉ ଅପସନ ବି ରହିଛି ନା ଆମର ରକ୍ ଏଡିଟ୍ ଯୋଉ ଆମର 8 ଆମର କେତେ ରହିଛି ନା ଆମର 13 ହେଲା। ତ ଆମର ଯୋଉ ରକ୍ ଏଡିଟ୍ ଆମର 13 ରହିଛି, ଏଇଟା ଫ୍ରେଣ୍ଡସ୍ ଆମର କଳିଙ୍ଗ ୱାରକୁ ଇଏ କଣ କରୁଛି ନା ଆମର ଡେସ୍କ୍ରାଇବ କରୁଛି ଫ୍ରେଣ୍ଡସ୍। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନ, Who defeat Kalinga after Ashoka? ତ ଦେଖନ୍ତୁ, ଆମର ଅଶୋକ ପୂର୍ବରୁ ଫ୍ରେଣ୍ଡସ୍ ଆମର କଳିଙ୍ଗକୁ ହେଲା ଆମର କିଏ ପରାସ୍ତ କରିଥିଲେ? ସୋ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ ଆମର ଅପସନ ଏ ନା କିଏ ନା ସମୁଦ୍ରଗୁପ୍ତ ହେଲା, ଯିଏକି ଆମର କଳିଙ୍ଗ ପୂର୍ବ ଆମର ଅଶୋକ ପୂର୍ବରୁ କଳିଙ୍ଗକୁ ଆମର ପରାସ୍ତ କରିଥିଲେ। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କ ପାଇଁ କଣ ରହିଛି ନା Megasthenes mention Kalinga in. ତ ଦେଖନ୍ତୁ, ଏ ଯୋଉ ମେଗାସ୍ଥିନିସ୍ ଥିଲେ ହେଲା, ତ ଇଏ ଫ୍ରେଣ୍ଡସ୍ ଆମର ଯୋଉ କଳିଙ୍ଗକୁ ଆମର କୋଉଥିରେ ଫ୍ରେଣ୍ଡସ୍ ଇଏ ଆମର ମେନସନ କରିଥିଲେ ହେଲା କଳିଙ୍ଗକୁ? ତ ଇଏ ଆମର ମେନସନ କରିଥିଲେ ଯେ ଆମର ଯୋଉ ଇଣ୍ଡିକା ରହିଛି, ଇଣ୍ଡିଆଟା ହେଲା ଆମର ଯୋଉ ଇଣ୍ଡିକା, ଇଏ ଗୋଟେ ଫ୍ରେଣ୍ଡସ୍ ଆମର ବୁକ୍ ରହୁଛି ହେଲା। ତ ଏଇଥିରେ ସିଏ ଆମର କଣ କରିଥିଲେ ନା ଆମର ମେନସନ କରିଥିଲେ ମେଗାସ୍ଥିନିସ୍ ଇଣ୍ଡିକା ହେଲା। ମନେ ରହିଲା? ସୋ ଫ୍ରେଣ୍ଡସ୍, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Capital of Kharavela. ତ ଦେଖନ୍ତୁ, ଖାରବେଳର ଆମର କ୍ୟାପିଟାଲ ଫ୍ରେଣ୍ଡସ୍ କୋଉଠି ଥିଲା ବୋଲି ସେ ପଚାରିଲା। ତ ଖାରବେଳ ମାନଙ୍କର ଆମର ଯୋଉ କ୍ୟାପିଟାଲ ଥିଲା କୋଉଠି ନା କ୍ୟାପିଟାଲ ଥିଲା ଆମର ଅପସନ ବିଟା ହେଇଯିବ ଫ୍ରେଣ୍ଡସ୍, ଆମର କଳିଙ୍ଗ ନଗର ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ହାତୀଗୁମ୍ଫା ଇନସ୍କ୍ରିପସନ ଲାଙ୍ଗୁଏଜ। ଇଏ ପଚାରିଲା ଆମର ଯୋଉ ହାତୀଗୁମ୍ଫା ଇନସ୍କ୍ରିପସନ ରହିଥିଲା, ଏଇଟା ଫ୍ରେଣ୍ଡସ୍ ଆମର କୋଉ ଲାଙ୍ଗୁଏଜରେ ଫ୍ରେଣ୍ଡସ୍ ଏଇଟା ଲେଖା ହେଇଥିଲା? ସୋ ଏହାର ସଠିକ ଉତ୍ତରଟି ହେଇଯିବ ଆମର ଅପସନ ବି ନା ଆମର ଯୋଉ ରହିଛି ଆମର ପ୍ରାକୃତ ଲାଙ୍ଗୁଏଜ ଯୋଉଟା ରହିଥିଲା ହେଲା। ତ ଏଇଥିରେ ଆମର ହାତୀ ଗୁମ୍ଫା ଯୋଉ ଇନସ୍କ୍ରିପସନ ରହିଛି, ସେଇଥିରେ ଫ୍ରେଣ୍ଡସ୍ ଆମର ସେଇ ଲାଙ୍ଗୁଏଜରେ ଲେଖା ହେଇଥିଲା, ପ୍ରାକୃତ ଲାଙ୍ଗୁଏଜରେ। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନ, ଇଷ୍ଟର୍ନ ଗଙ୍ଗ ରୁଲର ପିରିୟଡ। ଇଏ ପଚାରିଲା ଆମର ଯୋଉ ଇଷ୍ଟର୍ନ ଗଙ୍ଗ ଆମର ଯୋଉ ଡାଇନେଷ୍ଟି ଥିଲେ ହେଲା, ସେ ରୁଲର ମାନଙ୍କର ପିରିୟଡ କେତେ ଥିଲା ବୋଲି ସେ ପଚାରୁଛି। ତ ସେଇ ରୁଲର ମାନଙ୍କର ପିରିୟଡ ଥିଲା ଆମର କେତେ? ଆମର 5ରୁ ଆମର 15 ସେଞ୍ଚୁରୀ ପର୍ଯ୍ୟନ୍ତ ଥିଲା ହେଲା, ଯୋଉଟା କି ଆମର ଅପସନ ଏଟା ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନ, ଫାଉଣ୍ଡର ଅଫ ଗଜପତି ଡାଇନାଷ୍ଟି। ଇଏ ପଚାରିଲା ଆମର ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ ନା ସିଏ ହଉଛନ୍ତି ଫ୍ରେଣ୍ଡସ୍ ଆମର କଣ ନା ଆମର ଗଜପତି କପିଳେନ୍ଦ୍ର ଦେବ, ଯୋଉଟା କି ଆମର ଅପସନ ଏଟା ଏହାର ସଠିକ ଉତ୍ତର। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Who was the last Hindu king of Odisha? ଇଏ ପଚାରିଲା ଆମର ଓଡ଼ିଶାର ସବୁଠାରୁ ଲାଷ୍ଟ ଆମର ହିନ୍ଦୁ ରାଜା କିଏ ଥିଲେ ନା ସିଏ ହଉଛନ୍ତି ଫ୍ରେଣ୍ଡସ୍ କିଏ ନା ଆମର ରହିଛନ୍ତି ଆମର ମୁକୁନ୍ଦ ଦେବ ଯିଏ ରହିଛନ୍ତି, ଇଏ ହଉଛନ୍ତି ଆମର last Hindu ruler of Odisha, ଓଡ଼ିଶାର ଲାଷ୍ଟ ଆମର ହିନ୍ଦୁ ରୁଲର। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ, Mughals conquered Odisha in. ତ ଦେଖନ୍ତୁ, ଏ ଯୋଉ ମୋଗଲ ମାନେ ଥିଲେ, ତ ଏମାନେ ଓଡ଼ିଶାକୁ ଫ୍ରେଣ୍ଡସ୍ ଆମର କେବେ ଆମର ଅଧିକାର କରିଥିଲେ? ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଯୋଉ ଅପସନ ଏ ଅଛି ନା କେତେ ନା ଆମର 1568 ମସିହାରେ କଣ କରିଥିଲେ ମୋଗଲ ମାନେ ଆମର ଓଡ଼ିଶାକୁ ଅଧିକାର କରିଥିଲେ। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନ, Who ruled Odisha before the British? ତ ଦେଖନ୍ତୁ, ଆମର ବ୍ରିଟିଶ ମାନେ ଅଧିକାର କରିବା ପୂର୍ବରୁ ହେଲା, ତ କୋଉମାନେ ଆମର ଓଡ଼ିଶାକୁ ଶାସନ କରୁଥିଲେ? ସୋ ଏହାର ସଠିକ ଉତ୍ତରଟି ହେଇଯିବ ଆମର ଅପସନ ବି ହେଇଯିବ ନା ଯୋଉ ମରାଠା ମାନେ ଥିଲେ ହେଲା।
ତ ଇଂରେଜ ମାନଙ୍କର ପୂର୍ବରୁ ଏମାନେ ଆମକୁ କ'ଣ କରୁଥିଲେ ନା ଆମର ଶାସନ କରୁଥିଲେ ଓଡ଼ିଶାକୁ। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନ, British occupy Odisha in। ତ ଦେଖନ୍ତୁ, ଏ ଯୋଉ ବ୍ରିଟିଶ ମାନେ ଥିଲେ, ହେଲା, ତ ସର୍ବପ୍ରଥମେ ଓଡ଼ିଶାକୁ ଫ୍ରେଣ୍ଡସ୍ ଆମର କେବେ ଅଧିକାର କଲେ ନା ଏଇଟା ହେଇଯିବ ଆମର 1803 ମସିହାରେ। କ'ଣ କରିଥିଲେ ନା ପ୍ରଥମ କରି ଆମର ଓଡ଼ିଶାକୁ ବ୍ରିଟିଶ ମାନେ ଆମର ଅଧିକାର କରିଥିଲେ, ହେଲା। ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ଏ, ଯୋଉଟା କି ଆମର 1803 ହେଇଯିବ, ହେଲା। ସୋ ପରବର୍ତ୍ତୀ ପ୍ରଶ୍ନ, ପାଇକ ୱାରିୟର୍ସ। ତ ଦେଖନ୍ତୁ, ଏଇ ଯୋଉ ପାଇକ ମାନେ ଆମର ଯୋଉ ଅଛନ୍ତି ଓଡ଼ିଶାରେ, ତ ସେଇମାନେ ଫ୍ରେଣ୍ଡସ୍ ଆମର କଣ ଥିଲେ ନା ସେଇମାନେ ଥିଲେ ଆମର କଣ ନା ସେମାନେ ଥିଲେ ଆମର ସୋଲଜର୍ସ। ମନେ ରହିଲା ଫ୍ରେଣ୍ଡ? ସେମାନେ ଥିଲେ ଆମର ସୈନିକ ମାନେ ଥିଲେ। ସୋ ପରବର୍ତ୍ତୀ ପ୍ରଶ୍ନ, ଖୋର୍ଦ୍ଧା ରିଭଲ୍ଟ ରିଲେଟେଡ ଟୁ। ତ ଦେଖନ୍ତୁ, ଏଇ ଯୋଉ ଖୋର୍ଦ୍ଧା ଫ୍ରେଣ୍ଡସ୍ ଆମର ଯୋଉ ବିଦ୍ରୋହ ହେଇଥିଲା, ତ ଏଇଟା ଆମର କାହା ସହିତ ଫ୍ରେଣ୍ଡସ୍ ଆମର ସମ୍ପୃକ୍ତ ଅଛି ବା ଆମର ରିଲେଟେଡ ବା ଜଡ଼ିତ? ତ ଏହାର ସଠିକ ଉତ୍ତରଟି ହେଇଯିବ ଆମର ଅପସନ ଏ, ଯୋଉଟା କି ଆମେ କହୁଛୁ କଣ ନା ଆମର ପାଇକ ରେବେଲିୟନ। ତ ଏଇଟା ଆମର କେବେ ହେଇଥିଲା ନା ଆମର 1800 ଆମର 17 ମସିହାରେ ହେଇଥିଲା। କଣ ନା ଆମର ପାଇକ ରେବେଲିୟନ ହେଇଥିଲା। ମନେ ରହିଲା? ତାପରେ ଏଇଠି ଆମର ଫ୍ରେଣ୍ଡସ୍ ଆପଣମାନେ ଟିକେ ମନେ ରଖିବେ, ଆମର ଯୋଉ ଅପସନ ବିଟା ଅଛି କଣ ନା ଆମର 1857 ମସିହା। ତ 1857 ମସିହାରେ ଆମର କଣ ହେଇଥିଲା ନା ଆମର ସିପାହୀ ବିଦ୍ରୋହ ହେଇଥିଲା ଫ୍ରେଣ୍ଡସ୍, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, ଲିଡର ଅଫ ସମ୍ବଲପୁର ରିଭଲ୍ଟ। ତ ଦେଖନ୍ତୁ, ଏଇ ଯୋଉ ସମ୍ବଲପୁରରେ ଫ୍ରେଣ୍ଡସ୍ ଆମର ଯୋଉ ବିଦ୍ରୋହ ହେଇଥିଲା, ତ ଏହାର ଲିଡର ଆମର କିଏ ଥିଲେ ନା ଏହାର ଲିଡର ଥିଲେ ଆମର ସୁରେନ୍ଦ୍ର ସାଇ ବା ଆମେ କହୁଛୁ କଣ ନା ଆମର ବୀର ସୁରେନ୍ଦ୍ର ସାଇ। ମନେ ରହିଲା? ଆଉ ଫ୍ରେଣ୍ଡସ୍ ଆମର ଯୋଉ ମନେ ରଖିବେ ଟିକେ, ଆମର ଯୋଉ ଅପସନ ବି ରେ ଅଛନ୍ତି କିଏ ନା ଆମର ବକ୍ସି ଜଗବନ୍ଧୁ ବା ଆମେ ଏହାକୁ କହୁଛୁ କଣ ନା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭର୍ମବର ରାୟ ମହାପାତ୍ର ବୋଲି କହୁଛୁ ତାଙ୍କର ଫୁଲ ନେମ୍। ସୋ ଇଏ ଆମର ଲିଡର ଥିଲେ କଣ ନା ଆମର ଯୋଉ ପାଇକର ଆମର ଯୋଉ ରେବେଲିୟନ ଯୋଉ ଖୋର୍ଦ୍ଧାରେ ହେଇଥିଲା, ହେଲା, ତ ତାର ଆମର ଲିଡର ଥିଲେ, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ ସେଲିବ୍ରେଟେଡ ଅନ୍। ତ ଦେଖନ୍ତୁ, ଉତ୍କଳ ଦିବସ ଆମର କେବେ ସେଲିବ୍ରେଟ କରାଯାଏ ବୋଲି ଫ୍ରେଣ୍ଡ ଇଏ ଆମର ପଚାରିଛି। ତ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର 1 ଏପ୍ରିଲ। ସୋ ଫ୍ରେଣ୍ଡସ୍, ଏଇଠି ଆମର ଯୋଉ ହେଲା ଆମର ଯୋଉ 16 ତାରିଖରେ ଫ୍ରେଣ୍ଡସ୍ ଆମର ଯୋଉ ଏକ୍ଜାମ ହେଇଥିଲା, ସିଏ ହେଲା ଆଇଦର ଫାଷ୍ଟ ସିଫ୍ଟ କି ଆମର ସେକେଣ୍ଡ ସିଫ୍ଟରେ ସିଏ ପଚାରିଥିଲା, ଆମର ଓଡ଼ିଶାଟା ଫ୍ରେଣ୍ଡସ୍ ଆମର ହେଲା ଆମର ପ୍ରଥମେ ଇଏ ଆମର ଯୋଉ 1936 ମସିହାରେ ସେପାରେଟ ହେଲା, ଇଏ ଆମର କୋଉ ଷ୍ଟେଟରୁ ଆମର ସେପାରେଟ ହେଲା ବୋଲି ସେ ପଚାରିଥିଲା, ହେଲା। ସୋ ତାର ଉତ୍ତରଟି ହେଇଯିବ କଣ? ଦେଖନ୍ତୁ, ଯଦି ପଚାରିଲେ ଆପଣମାନେ କରିପାରିବେ, ଆମର ବିହାରରୁ ଫ୍ରେଣ୍ଡସ୍ ଆମର ସେପାରେଟ ହେଲା, ହେଲା। ତ ପ୍ରଥମ କରି ଆମର 1 ଏପ୍ରିଲ ଆମର 1936ରେ ଆମର ଓଡ଼ିଶା ହେଲା, ଯୋଉଟା କି ଆମର ବିହାର ଠାରୁ ସେପାରେଟ ହେଲା, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, ଫାଷ୍ଟ ସିଏମ୍ ଅଫ ଓଡ଼ିଶା। ତ ଦେଖନ୍ତୁ, ଆମର ଓଡ଼ିଶାର ପ୍ରଥମ ସିଏମ୍ ବା ଆମେ କଣ କରୁଛୁ ଆମର ଚିଫ ମିନିଷ୍ଟର କିଏ ଥିଲେ ନା ସିଏ ହେଉଛନ୍ତି ଆମର ହରେକୃଷ୍ଣ ମହତାବ ହେଉଛନ୍ତି, ହେଲା। ତ ଆପଣମାନେ ଏଇଠି ଟିକେ ମନେ ରଖିବେ, ଆମର ଯଦି ଇଣ୍ଡିପେଣ୍ଡେଣ୍ଟ ରହୁଛି, ସିଏ ଆପଣଙ୍କୁ ଆଫ୍ଟର ପଚାରୁଛି ନା ଆମର ବିଫୋର ପଚାରୁଛି, ହେଲା। ଯଦି ଆପଣଙ୍କୁ ଆଫ୍ଟର କଥା ପଚାରେ, ହେଲା, ଯଦି ଆପଣଙ୍କୁ ସ୍ୱାଧୀନତା ଆମର ପୂର୍ବରୁ ପଚାରିବ, ତାହେଲେ ହେଇଯିବ କଣ ନା ଆମର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ହେଇଯିବ। ଆଉ ଏମିତି ଯଦି ପଚାରୁଛି ଆମର କଣ ତା ପରେ ଯଦି ପଚାରୁଛି, ଆମର ସ୍ୱାଧୀନତା ପରେ, ତାହେଲେ ହେଇଯିବ କିଏ ନା ଆମର ହରେକୃଷ୍ଣ ମହତାବ ହେଇଯିବ। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Famous Odia poet Sarala Das wrote। ତ ଦେଖନ୍ତୁ, ଏଇ ଯେ ଆମର ଫେମସ ଆମର ପୋଏଟ ସାରଳା ଦାସ ଅଛନ୍ତି, ତ ଇଏ ଆମର କଣ ଲେଖିଥିଲେ ବୋଲି ସେ ପଚାରିଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ, ଆମେ ଜାଣିଛୁ, ଆମର ମହାଭାରତ ଲେଖିଥିଲେ, ହେଲା। ଏଇ ଯୋଉ ସାରଳା ଦାସ ହଉଛନ୍ତି, ଏହାକୁ ଆମର କଣ କୁହାଯାଏ? ଏହାକୁ ଆମର ଆଦି କବି ବୋଲି ଫ୍ରେଣ୍ଡସ୍ ଆମର କୁହାଯାଏ, ଟିକେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ କଲ୍ଟ ବିଲଙ୍ଗସ୍ ଟୁ। ତ ଏଇଟା ଆମର ଯୋଉ ଜଗନ୍ନାଥ ଆମର ଯୋଉ କଲଚର ରହିଛି, ଏଇଟା ଆମର ଯୋଉ ତ ଏଇଟା ଆମର ବିଲଙ୍ଗ କରିବ ଆମର କଣ ନା ଆମର ବୈଷ୍ଣବିଜିମ ହେବ, ଯୋଉଟା କି ଆମର ଅପସନ ବିଟା ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର ହେଇଯାଉଛି। ସୋ ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ଟେମ୍ପଲ ବିଲଙ୍ଗସ୍ ଟୁ। ତ ଦେଖନ୍ତୁ, ଆମର ଲିଙ୍ଗରାଜ ଯୋଉ ଟେମ୍ପଲ ବା ଆମର ମନ୍ଦିର ରହିଛି, ଯୋଉଟା କି ଆମର ଭୁବନେଶ୍ୱରରେ ରହିଛି, ହେଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ତ ଏଇଟା ଆମର ଜିମ୍ ହେଲା ଆମର ଶୈବିଜିମ୍, ଯୋଉଟା କି ଆମର ଅପସନ ଏ ହେଲା, ଆମର ଶୈବିଜିମରୁ ଇଏ ଆମର ବିଲଙ୍ଗ କରୁଛି, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧିଷ୍ଟ ସାଇଟ୍ ଇନ୍ ଓଡ଼ିଶା। ତ ଦେଖନ୍ତୁ, ଏଇମାନଙ୍କ ଭିତରୁ କୋଉଟା ଗୋଟେ ଆମର ବୁଦ୍ଧିଷ୍ଟ ସାଇଟ୍ ବୋଲି ସେ ପଚାରିଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଯୋଉ ଧଉଳି ରହିଛି ଫ୍ରେଣ୍ଡସ୍, ହେଲା, ଯୋଉ ଧଉଳି ରହିଛି, ତ ଏଇଟା ଗୋଟେ ଫ୍ରେଣ୍ଡସ୍ ଆମର କଣ ଇଏ ଗୋଟେ ଆମର ବୁଦ୍ଧିଷ୍ଟ ପ୍ଲେସ୍, ହେଲା, ଯୋଉଟା କି ଆମେ କଣ କହୁଛୁ, ଆମେ ପିସ୍ ପାଗୋଡା ବୋଲି କହୁଛୁ ଫ୍ରେଣ୍ଡସ୍, ହେଲା, ଯୋଉଟା କି ଆମର ଯୋଉ ଧଉଳି ଶାନ୍ତି ସ୍ତୂପ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଲଳିତଗିରି ରତ୍ନଗିରି ନୋନ୍ ଫର। ତ ଦେଖନ୍ତୁ, ଏଇ ଯୋଉ ଲଳିତଗିରି ଆଉ ରତ୍ନଗିରି ଏଇ ଯୋଉ ଦିଟା ରହିଛି ଫ୍ରେଣ୍ଡସ୍, ଏଇଟା ଆମର କୋଉ ଟାଇପର ଗୋଟେ ଏଇ ଆମର ସାଇଟ୍ ବୋଲି ପଚାରିଲା, ହେଲା।
ତ ଏଇଟା ଆମର ହିନ୍ଦୁ ଟେମ୍ପଲ୍ସ ନା ଆମର ବୁଦ୍ଧିଷ୍ଟ ସାଇଟ୍ ନା ଆମର କ'ଣ ନା ଆମର ଫୋର୍ଟ ନା ଆମର ରିଭର୍ସ ପଚାରିଲା। ତ ଆମେ ଜାଣିଛୁ ଏଇଟା ଆମର ଯୋଉ ରହିଛି ଦିଟା, ଏଇ ଦିଟା ହେଉଛି ଆମର କ'ଣ ନା ଆମର ବୁଦ୍ଧିଷ୍ଟ ସାଇଟ୍ସ, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, କ୍ୟାପିଟାଲ ଅଫ ମଡର୍ନ ଓଡ଼ିଶା। ତ ମଡର୍ନ ଓଡ଼ିଶାର ଇଏ ଆମ ଆପଣଙ୍କୁ କ୍ୟାପିଟାଲ ପଚାରିଲା। ଆମେ ଜାଣିଛୁ ମଡର୍ନ ଆମର capital of modern Odisha is Bhubaneswar. So ପରବର୍ତ୍ତୀ ପ୍ରଶ୍ନ, High Court, Odisha High Court located at। ଇଏ ପଚାରିଲା ଆମର ଯୋଉ ଓଡ଼ିଶାରେ ହାଇକୋର୍ଟ ରହିଛି, ଇଏ ଆମର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ସେଇଟା ଆମର କଟକ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି, ମନେ ରଖିବେ। ଯଦି ଆପଣଙ୍କୁ ସୁପ୍ରିମକୋର୍ଟ କଥା ଆପଣଙ୍କୁ ଯଦି ପଚାରୁଛି, ତାହେଲେ ଇଏ ଆମର କୋଉଠୁ ବିଲଙ୍ଗ କରୁଛି ନା ଆମର ନ୍ୟୁ ଦିଲ୍ଲୀରୁ ବିଲଙ୍ଗ କରୁଛି, ମନେ ରହିଲା। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, famous freedom fighter Laxman Nayak from। ତ ଦେଖନ୍ତୁ, ଆମର ଯୋଉ ଫେମସ୍ ଫ୍ରିଡମ ଫାଇଟର ଲକ୍ଷ୍ମଣ ନାୟକ ରହିଛନ୍ତି, ତ ଇଏ କୋଉ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛନ୍ତି ନା ଇଏ ବିଲଙ୍ଗ କରୁଛନ୍ତି ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍, ହେଲା, ଯୋଉଟା କି ଆମର ଅପସନ ଏଟା ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ ୱାଜ। ତ ଦେଖନ୍ତୁ, ଏଇ ଯୋଉ ଆମର ବିଜୁ ପଟ୍ଟନାୟକ ଥିଲେ, ହେଲା, ତ ଇଏ ଆମର କଣ ଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯିବ ଆମର ଅପସନ ଡି ହେଇଯିବ ନା ଅଲ୍ ହେଇଯିବ। ସିଏ ଆମର ପାଇଲଟ ଥିଲେ, ତାପରେ ଆମର ପଲିଟିସିଆନ ଥିଲେ, ତାପରେ ଆମର କଣ ଥିଲେ ନା ଆମର ଫ୍ରିଡମ ଫାଇଟର ମଧ୍ୟ ଥିଲେ, ହେଲା। ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ଡି, ଯୋଉଟା କି ଆମର ଅଲ୍ ହେଇଯିବ, ହେଲା। ସୋ ପରବର୍ତ୍ତୀ ପ୍ରଶ୍ନ, ଚିଲିକା ଫେମସ ଫର। ତ ଦେଖନ୍ତୁ, ଏଇ ଯୋଉ ଚିଲିକା ରହିଛି, ଇଏ ଆମର କୋଉଥିପାଇଁ ଫେମସ? ତ ଦେଖନ୍ତୁ, ଇଏ ଆମର ଏହାର ବି ସଠିକ ଉତ୍ତରଟି ହେଇଯିବ ଆମର ଅଲ୍, ହେଲା। ମାନେ ଇଏ ଆମର ଫିସ୍ ପାଇଁ ବି ଫେମସ, ବାର୍ଡ ପାଇଁ ବି ଫେମସ, ଆଉ ଆମର ଲେଗୁନ ପାଇଁ ବି ମଧ୍ୟ ଆମର ଫେମସ, ମନେ ରହିଲା। ସୋ ପରବର୍ତ୍ତୀ ପ୍ରଶ୍ନ, Which temple called Black Pagoda? ତ ଆମର ଓଡ଼ିଶାର କେଉଁ ଟେମ୍ପେଲକୁ ଆମର କଣ କୁହାଯାଏ ନା ଆମର ବ୍ଲାକ୍ ପାଗୋଡା ବୋଲି କୁହାଯାଏ। ସୋ ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡ, ଦେଖନ୍ତୁ, ଆମର ଯୋଉ କୋଣାର୍କ ଟେମ୍ପେଲ ରହିଛି, ତ କୋଣାର୍କ ଟେମ୍ପେଲକୁ ଆମର କଣ କୁହାଯାଉଛି? ଆମର ବ୍ଲାକ୍ ପାଗୋଡା ବୋଲି କୁହାଯାଉଛି। ଆଉ ଯୋଉ ଜଗନ୍ନାଥ ଟେମ୍ପେଲ ରହିଲା, ଏହାକୁ ଆମର କଣ କୁହାଯାଉଛି? ଆମର ହ୍ୱାଇଟ ପାଗୋଡା ବୋଲି କୁହାଯାଉଛି, ମନେ ରହିଲା। ସୋ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Mukteshwar temple is example of। ତ ଦେଖନ୍ତୁ, ଏଇ ଆମର ଯୋଉ ମୁକ୍ତେଶ୍ୱର ମନ୍ଦିର ଅଛି, ତ ଏଇଟା ଆମର କେଉଁ ଟାଇପର ଆମର ଏକ୍ଜାମ୍ପଲ ବୋଲି ସେ ପଚାରିଛି, ହେଲା। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ରଖିଲି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ କଣ କରିବେ ନା ଆମର କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ମୋର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ କଣ କରିବେ? ଲାଇକ୍ କରିବେ, ସେୟାର କରିବେ। ଆଉ ଏହି ଟାଇପର ଅଧିକ ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ସୋ thank you friends, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।